ନମସ୍କାର, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ସ୍ପେଶାଲ ରିପୋର୍ଟ ସେଗମେଣ୍ଟକୁ। କଳା ଓ ସଂସ୍କୃତି ଯାହାର ଗୌରବମୟ ପରିଚୟ ସେଇ ଆମ ଓଡ଼ିଶା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଆମ ସଂସ୍କୃତିର ପ୍ରତିଟି ବିଭବ ଯୋଡ଼ା ହୋଇଛି ଈଶ୍ୱରୀୟ ସତ୍ତା ବା ଆଧ୍ୟାତ୍ମିକତା ଉପରେ। କାହିଁ କେଉଁ କାଳରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରଚଳିତ ହୋଇଆସୁଛି ଦଣ୍ଡଯାତ୍ରା। ଈଶ୍ୱର ଉପାସନାର ଏକ ଭିନ୍ନ ଦିଗ ଏହି ଦଣ୍ଡଯାତ୍ରା। ନିଜ ଶରୀରକୁ କଷ୍ଟ ଦେଇ ଭଗବାନଙ୍କ ଠାରୁ ଅଭୀଷ୍ଟ ହାସଲ କରିବାର ଏକ ନିଆରା ସାଧନା ଏହି ଦଣ୍ଡଯାତ୍ରା। ବାପା ମାଙ୍କ ପାଖରେ ଅଳି କରେ ପିଲାଟି, ଧୂଳିରେ ଗଡ଼ିଯାଏ, ନିଜ ଶରୀରକୁ କଷ୍ଟ ଦିଏ, କାନ୍ଦି ପକାଏ, ଅଭିମାନ କରେ, ମନାଇବାକୁ ଚେଷ୍ଟା କରେ। ସନ୍ତାନର ଦୁଃଖ କଷ୍ଟ ସହି ପାରନ୍ତିନି ବାପା ମା, ଅଭୀଷ୍ଟ ପୂରଣ କରନ୍ତି। ଠିକ୍ ଏମିତି କିଛି ସୂଚନା ଦିଏ ଦଣ୍ଡଯାତ୍ରା। ହଟ କରି ଅଳି କରି ଈଶ୍ୱରଙ୍କ ପାଖରୁ ଦୁଃଖ ଜଞ୍ଜାଳରୁ ମୁକ୍ତି ମାଗେ ଭକ୍ତ। ନିୟମ ନିଷ୍ଠାର ସହ ଅନୁଶାସନକୁ ମାନି ଭଗବତ ଆଶିଷ ଲାଭ କରିବା ସହ ସେଇ ବାର୍ତ୍ତାକୁ ବାଣ୍ଟି ଦିଏ ସମାଜ ଭିତରେ।
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତିର ଠିକ୍ 13 ଦିନ ପୂର୍ବରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୁଏ ଦଣ୍ଡଯାତ୍ରା। ଆଉ କେତେକ ସ୍ଥାନରେ 21 ଦିନ ପୂର୍ବରୁ ମଧ୍ୟ ଆରମ୍ଭ ହୋଇଥାଏ, ଆଉ ସଂକ୍ରାନ୍ତି ଦିନ ଉଦଯାପିତ ହୋଇଥାଏ ଏହି ଯାତ୍ରା। କିମ୍ବଦନ୍ତୀ ଅନୁସାରେ ସତ୍ୟଯୁଗରେ ଏକାଦଶ ରୁଦ୍ରଙ୍କ ସହ ଶିବ ପାର୍ବତୀ ଏହିଭଳି 13 ଜଣ ମିଶି ଆରମ୍ଭ କରିଥିଲେ ଏହି ବ୍ରତ। ତ୍ରେତୟା ଯୁଗରେ ବିଶ୍ୱାମିତ୍ର ମୁନି ଭଗବାନ ଶିବଙ୍କଠାରୁ ଆଦେଶ ପାଇ କବି, ହବି, ଶାଣ୍ଡିଲ୍ୟ, ଅନ୍ତରୀକ୍ଷ, ଭରଦ୍ୱାଜ, ଗୌତମ, କୌଶିକ, ଅଗସ୍ତି, ଅଙ୍ଗିରା, ପାଣ୍ଡୁ, କପିଳ, ଜନକଙ୍କ ସମେତ 13 ଜଣ ଋଷିଙ୍କ ସହ କରିଥିଲେ ଏହି ବ୍ରତ। ଏବଂ ଶେଷରେ ବ୍ରତଦଣ୍ଡକୁ କପିଳାସରେ ରଖିଦେଇଥିଲେ। ଦ୍ୱାପର ଯୁଗରେ ଶିବନଗ୍ର ବୋଲି ଗୋଟିଏ ଗ୍ରାମରେ ମଣିଭଦ୍ର, ବୀରଭଦ୍ର, ସାୟକ, ମାନଭଦ୍ର, ସୁନନ୍ଦ, ଜୟନ୍ତକ, ଅଜୟ, ବିରୂପ, ଦ୍ୱନ୍ଦ୍ୱ, ନରେନ୍ଦ୍ର ଏମିତି 13 ଜଣ ବାଳକ ଦାଣ୍ଡରେ ଧୂଳିଘର କରି ଖେଳୁଥିଲେ। ସେହି ସମୟରେ ଭଗବାନ ଶଙ୍କର ସେହି ବାଟ ଦେଇ ଯାଉଥିଲେ। ବୃଷଭର ଖୁରାବାଜି ପିଲାମାନଙ୍କର ଧୂଳିଘର ଭାଙ୍ଗିଯିବାରୁ ପିଲାମାନେ କାନ୍ଦିଲେ। ଭଗବାନ ଆଶୁତୋଷ ଶିବ ସେମାନଙ୍କୁ ଆଶୀର୍ବାଦ କରି ଏହି ବ୍ରତଦଣ୍ଡ ଦେବା ସହ ତାର ବିଧିବିଧାନ ବତାଇଦେଲେ ଏବଂ ସେମାନେ ଏହି ବ୍ରତ କଲେ। କଳିଯୁଗରେ କାଶୀନଗରରେ ମଣିମାଝୀ ନାମରେ ଜଣେ ଧୀବରଙ୍କୁ ସ୍ୱପ୍ନ ହେଲା। ସେ ସ୍ୱପ୍ନାଦେଶ ଅନୁସାରେ କପିଳାସରୁ ଯାଇ ଏହି ଦଣ୍ଡ ଆଣିବା ସହ 13 ଜଣଙ୍କୁ ଏକାଠି କରି ଆରମ୍ଭ କରିଥିଲେ ଏହି ବ୍ରତ।
ସେଥିପାଇଁ ଦଣ୍ଡଯାତ୍ରାରେ ସାମିଲ ହୋଇଥିବା ବ୍ରତଧାରୀମାନେ ଉଚ୍ଚକଣ୍ଠରେ ଡାକନ୍ତି, କପିଳାସ କନ୍ଦରୁ ଯୋଗନିଦ୍ରା ଭାଙ୍ଗିବାକୁ ଅବଧାନ ହେଉ ମଣିମା, ବାନାମ୍ବର ହେ ଆଜ୍ଞା ହେଉ ମଣିମା, ଏକ ଡାକେ ହନୁମାନ, ଦୁଇ ଡାକେ କଟୁଆଳ, ତିନି ଡାକେ ପଟୁଆର, ଫିଟିଲା ଦକ୍ଷିଣ ଦ୍ୱାର, ଶିବ ଶଙ୍କର ହେ ଆଜ୍ଞା ହେଉ ମଣିମା। ମାନସିକଧାରୀ ଯେଉଁମାନେ ଏହି ବ୍ରତରେ ସାମିଲ ହୁଅନ୍ତି, ସେମାନଙ୍କୁ ଦଣ୍ଡୁଆ ବୋଲି କୁହାଯାଏ। ସେମାନେ ଯେଉଁ ଜାତିର ହୁଅନ୍ତୁ ନା କାହିଁକି, ତାଙ୍କୁ ଋଷିର ମାନ୍ୟତା ଦିଆଯାଏ। ଏକ ମାସ ପୂର୍ବରୁ ସେମାନେ ତ୍ୟାଗପୂତ ଜୀବନ ବିତାଇଥାନ୍ତି। ନିରାମିଷ ବା ସାତ୍ତ୍ୱିକ ଭୋଜନ କରିଥାନ୍ତି। ଯାତ୍ରା ଆରମ୍ଭ ହେଲେ ସେମାନେ ଘରକୁ ଯାଆନ୍ତି ନାହିଁ କିମ୍ବା ପରିବାର ସହ କୌଣସି ସମ୍ପର୍କ ରଖନ୍ତି ନାହିଁ। ପରିବାରର ଲୋକମାନେ ମଧ୍ୟ ଏହି ଯାତ୍ରା ସମୟରେ ନିୟମ ନିଷ୍ଠାର ସହ ରହିଥାନ୍ତି। ଦଣ୍ଡୁଆମାନଙ୍କର ଜଣେ ମୁଖିଆ ବା ପ୍ରତିନିଧି ଥାନ୍ତି, ତାଙ୍କୁ ପାଟ ଦଣ୍ଡୁଆ ବୋଲି କୁହାଯାଏ। ଆଉ ଦଣ୍ଡୁଆ, ପାଟ ଦଣ୍ଡୁଆ, ଢୋଲିଆ, ମହୁରିଆ ଆଦି ଦଳର ଅନ୍ୟ ସମସ୍ତଙ୍କର ମୁଖିଆଙ୍କୁ ପାଟଭୋକ୍ତା ବା ପାଟ ଭୋକତା ବୋଲି କୁହାଯାଏ। ପାଟଦଣ୍ଡୁଆ ଓ ପାଟଭୋକତା ଯାତ୍ରା 13 ଦିନ କେବଳ ଫଳମୂଳ ବା ପଣା ପିଇ ରହିଥାନ୍ତି। କିନ୍ତୁ ଅନ୍ୟମାନେ ଗୋଟିଏ ବକ୍ତ ଅରୁଆ ଖାଇଥାନ୍ତି। ବ୍ରତ ଉଦଯାପନ ଦିନ ସମସ୍ତେ ପଣା ପିଇ ରହିଥାନ୍ତି। ଦଣ୍ଡୁଆମାନେ ଏହି ସମୟରେ ଗାଁକୁ ଗାଁ ବୁଲି ମାନସିକଧାରୀମାନଙ୍କ ଦୁଆରେ ଠାକୁର ପୂଜା କରିଥାନ୍ତି।